ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ମଙ୍ଗଳବାର ଉପରେ ଆଲୋଚନା କରିଥିଲେ। ତ ଆଜି ବୁଧବାର ଦିନ କେଉଁ ଦେବଦେବୀଙ୍କୁ ପୂଜା କରିବା, ସେ ବିଷୟରେ ଦର୍ଶକମାନଙ୍କୁ ଆପଣ ବୁଝାଇ କହିବେ।
ଧନ୍ୟବାଦ, ଆପଣଙ୍କର ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ। ଦେଖିବା ଯେ ଯେଉଁ ସମୟରେ ଗଣଚେତନାର ଅଭାବ ହେଉଛି, ରାଷ୍ଟ୍ର ବିପ୍ଳବର ଅଭାବ ହେଉଛି, ସେହି ସମୟରେ ଗଣନାଥଙ୍କୁ ପୂଜା କରାଯାଏ। ତେଣୁ ଆଜ ବୁଧବାର ହେ, ଗଣନାଥ जी का बार है, सच्चा बच्चा भजन करेंगे, सबको बेड़ा पार है। आज बुधवार है, लंबोदर का बार है, अच्छा मन से भजन करेंगे, सबको बेड़ा पार है। ବିଦ୍ୟାରମ୍ଭେ, ବିବାହରେ, ଗୃହ ପ୍ରତିଷ୍ଠାରେ, ପ୍ରତ୍ୟେକ ଜାଗାରେ ପ୍ରଥମେ କ'ଣ କରୁଛନ୍ତି? ଏକଦନ୍ତଙ୍କୁ ପୂଜା କରୁଛନ୍ତି। ଗଣାନାಂ ତଂ ଗଣପତି ଗୁଂ ହବାମହେ, ନିଧିନାಂ ତଂ ନିଧିପତି ଗୁଂ ହବାମହେ, ପ୍ରିୟାନାଂ ତଂ ପ୍ରିୟପତି ଗୁଂ ହବାମହେ, ଯଶୋ ମମ। ହେ ଏକଦନ୍ତ, ହେ ଦୟାବନ୍ତ, ହେ ଲମ୍ବୋଦର, ହେ ଗଜାନନ, ହେ ଉମାପୁତ୍ର, ହେ ବିଦ୍ୟାଦାତା, ତୁମେ ଟିକେ କୃପା କଲେ କ'ଣ ହେବ? ମୋ ମାନସ ପଟରେ ଥିବା ସମସ୍ତ ବିକୃତ ଚିନ୍ତାଧାରା ଦୂରୀଭୂତ ହେବ ଏବଂ ଅଜ୍ଞାନ ଅନ୍ଧକାର ଦୂରୀଭୂତ ହେବ। କାହିଁକି ତୁମେ କାହିଁକି ଅଗ୍ରପୂଜ୍ୟ ହେଇଛ? ଜ୍ଞାନ ଓ କର୍ମ ତୁମର ଗୋଟିଏ ଜାଗାରେ ଅଛି। ସାଧାରଣତଃ ଲୋକମାନେ ଗୋଟିଏ କଥା ଭାବୁଛନ୍ତି, ଗୋଟିଏ କଥା କହୁଛନ୍ତି, କିନ୍ତୁ ଆଉ ଗୋଟେ କାମ କରୁଛନ୍ତି। କିନ୍ତୁ ତୁମର ଯାହା ମୁଣ୍ଡରେ ଭାବନା ହେଲା, ସଙ୍ଗେ ସଙ୍ଗେ ତାକୁ ତୁମେ ଶୁଣ୍ଢରେ କାର୍ଯ୍ୟକ୍ରମ କରିଦିଅ। ତେଣୁ ବ୍ୟାସଦେବ ମହାରାଜ ଯେଉଁ ଗଙ୍ଗା ନଦୀର ତଟ ଦେଶରେ ଅଷ୍ଟାଦଶ ପୁରାଣକୁ ରଚନା କଲେ, ଭାଗବତକୁ ରଚନା କଲେ, ଗୀତାକୁ ରଚନା କଲେ, ଏଇଥିପାଇଁ ତୁମେ କ'ଣ କରୁଛ? ଏକମାତ୍ର ସାହାଯ୍ୟ ହେଇଛ। କାହିଁକି? ତୁମେ ହେଉଛ ଡିଡ଼ିପି ଦାନା ଦାନା ପାର୍ଟି। ତୁମେ ଯାହା ଶୁଣିଲ ତାକୁ ତୁମେ ମନେ ରଖିଦେଲ ଆଉ ସର୍ଟରେ କ୍ଲୁପ୍ତରେ ଲେଖିଦେଲ। ଯଦି ସର୍ଟ ହ୍ୟାଣ୍ଡ ଟାଇପ୍ଟା ଆରମ୍ଭ ହେଇଛି, ଗଣନାଥଙ୍କ ଠାରୁ ଆରମ୍ଭ ହେଇଛି। ତେଣୁ ବୁଧବାର ଦିନ ଆମେ କ'ଣ କରିବା ନା ଗଣନାଥଙ୍କ ମନ୍ଦିରକୁ ଯିବା। ଖର୍ବଂ ତୁଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରଂ ପ୍ରସନ୍ନନ ମଦ୍ଗନ୍ଧଲ ଧୁମ୍ବ୍ୟାଲୁଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାର୍ତା ରୁଦ୍ରେ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତା ସୁତଂ ଗଣପତେ ସିଦ୍ଧିପ୍ରଦ କାମଦಂ। ଗଜାନନଂ ଭୂତଗଣାଦି ସେବିତଂ କପିତଦମ୍ବ ଫଳସାରଭକ୍ଷିତଂ ଉମାସୁତಂ ଶୋକ ବିନାଶ କାରଣಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜଂ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ତାହେଲେ ବୁଧବାର ଦିନ ଆମେ ଗଣନାଥଙ୍କ ପାଖକୁ ଯିବା। ଯଦି ଆମେ ଚତୁର୍ଥୀ ଦିନ ଯିବା, ମାସରେ ଗୋଟିଏ ଦିନ ହେଉଛି ଶୁକ୍ଳ ଚତୁର୍ଥୀରେ ଆମେ ଗଣେଶଙ୍କୁ ତୁଳସୀ ପତ୍ର ଦେଇପାରିବା, ନଚେତ ଆଉ କେଉଁ ଦିନ ଗଣେଶ ନ ତୁଳସୀ। ଅର୍ଥାତ୍ ପ୍ରତି ମାସର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଗଣେଶଙ୍କୁ ବିଷ୍ଣୁ ଭାବରେ ପୂଜା କରାଯିବ, ତୁଳସୀ ଅର୍ପଣ କରାଯାଇପାରିବ। ତେଣୁ ଗଣେଶକୁ ଅନେକ ଲୋକ ମୋଦକ ଅର୍ପଣ କରୁଛନ୍ତି ଏବଂ ଲଡ଼ୁ ବି ଅର୍ପଣ କରୁଛନ୍ତି। ଲଡ଼ୁରେ କାର୍ବୋହାଇଡ୍ରେଟ୍ ଥାଏ ଏବଂ ଲଡ଼ୁର ଆକାର କ'ଣ ହେଉଛି ନା ଗୋଲ। ମାନେ ଗଣେଶଙ୍କର କୃପାଟା କେଉଁଠୁ ଆରମ୍ଭ, କେଉଁଠି ଶେଷ, କିଏ କହିପାରିବନି। ମାନେ ତାଙ୍କର ଆଦି ଅନ୍ତ କିଛି ନାହିଁ। ବିଶାଳକାୟ ମଥାରେ ଛୋଟ ଛୋଟ ଆଖି। ମାନେ ଧ୍ୟାନ ଦିଅନ୍ତୁ, ଛୋଟ ଆଖିରେ ବଡ଼ କାମ, ବଡ଼ ଦେଖୁଛନ୍ତି, ମାନେ ଦୂରଦ୍ରଷ୍ଟା। ସମସ୍ତ ସୃଷ୍ଟିର ଅତଳ, ବିତଳ, ତଳାତଳ, ରସାତଳ, ସୁତଳ, ପାତାଳ, ଭୂତଳ, ଭୂଲୋକ, ଭୁବଲୋକ, ସ୍ୱଲୋକ, ଜନଲୋକ, ତପଲୋକ, ମହଲୋକ, ସୃଷ୍ଟିର ସବୁ କଥାକୁ ସେ ଦେଖିପାରୁଛନ୍ତି। କାହିଁକି? ତାଙ୍କର ଭାଲ ଦେଶରେ ଅଛି ଗୋଟେ ଜ୍ଞାନ ନେତ୍ର ଆଉ ନେତ୍ର ଅଛି ଦୁଇଟା। ତେଣୁ ଯେହେତୁ ସେ ଅଗ୍ରପୂଜ୍ୟ ହେଲେ, କାହିଁକି? ଧ୍ୟାନ ଦିଅନ୍ତୁ, ଯଦି ବାହୁରେ ବଳ ଅଛି ପଥର ଟେକିବ, କିନ୍ତୁ ଯାର ମାନସ ପଟରେ ବଳ ଅଛି, ଯାର ମସ୍ତିଷ୍କ ପୁରା ହାତରେ ପ୍ରଖର ଅଛି, ଟିକେ କଲମ ଯଦି ଚଲେଇଦେବ, ଶହ ଶହ ହଜାର ହଜାର ବାହୁବଳୀ ଲୋକ ଆଉ କ'ଣ କରିବେ? ଆଉ ମଜଦୁର ଲୋକ କାର୍ଯ୍ୟରେ ଲାଗିଯିବେ। ତେଣୁ ବୁଧବାର ଦିନ ଆମେ କ'ଣ କରିବା? ଗଣନାଥଙ୍କ ପାଖକୁ ଯିବା, ପୂଜା କରିବା ଏବଂ କ'ଣ କରିବା? ହେ ଗଣନାଥ, ହେ ଅଗ୍ରପୂଜ୍ୟ, ହେ ଏକଦନ୍ତ ମହା ଦୟାବନ୍ତ, ମୋତେ ଟିକେ ଦୟା କର, କୃପା କର। କାହିଁକି? ତୁମେ ହେଉଛ ପରା ଏଥିରେ ବିଘ୍ନରାଜ, ତୁମେ ହେଉଛ ଉମାପୁତ୍ର।
ଏବଂ ତୁମେ ହେଉଛ ଲମ୍ବୋଦର ଏବଂ ମୂଷିକ ବାହନ ହେଉଛି ଅତ୍ୟନ୍ତ ସୁନ୍ଦର ତୁମର। ମାନେ ମୂଷା ଯେକୌଣସି କ୍ଷୁଦ୍ର ଜାଗାକୁ ଚାଲିଯିବ, ଅର୍ଥାତ୍ ତୁମେ କ୍ଷୁଦ୍ରାତି କ୍ଷୁଦ୍ର ହେଇପାରୁଛ, ବିରାଟ ବିରାଟ ରୂପ ଧାରଣ କରିପାରୁଛ। ଜୟ ଜୟ ଉମା ପୁତ୍ର ବିଦ୍ୟାର ଭଣ୍ଡାର, ଜ୍ଞାନ ପାଇଲେ ଅଜ୍ଞାନ ହୋଇବୁ ଉଦ୍ଧାର। କରରେ ଶୋଭା ପାଉଛି ଲେଖନୀ ପୁସ୍ତକ, ଦୟାକରି ବ୍ୟକ୍ତ କଲ ଚାରି ବେଦ ଯାକ। ତେଣୁ ଏକ ଦନ୍ତ ଦୟାବନ୍ତଙ୍କର କୃପା ହେଲେ ସିଏ କ'ଣ କରିବେ? ସମସ୍ତ ମାନସ ପଟରେ ଥିବା ରିଷ୍ଟକୁ ସେ ଖଣ୍ଡନ କରିଦେବେ, ବିଦ୍ୟା ବୁଦ୍ଧିକୁ କ'ଣ ପ୍ରଦାନ କରିବେ। ତେଣୁ ଯେଉଁ ଛାତ୍ରମାନେ, ଛାତ୍ରୀମାନେ, ବ୍ୟକ୍ତିମାନେ ନିଜର କାର୍ଯ୍ୟକୁ ସୁଗମ ସୁଫଳ କରିବାକୁ ଚାହାନ୍ତି, ସେମାନେ କ'ଣ କରିବେ? ବୁଧବାର ଦିନ ଲମ୍ବୋଦରଙ୍କ ମନ୍ଦିରକୁ, ବିଘ୍ନ ବିନାୟକଙ୍କ ମନ୍ଦିରକୁ, ଏକଦନ୍ତଙ୍କ ମନ୍ଦିରକୁ, ଗଣନାଥଙ୍କ ମନ୍ଦିରକୁ ଯିବେ ଏବଂ ଗଲାବେଳେ ଯଦି ପାରିବେ ତ ଦୀପ ଟିକେ ନେଇଥିବେ, ଧୂପ ଟିକେ ନେଇଥିବେ ଆଉ ମନ୍ଦାର ଫୁଲ ନେବେ। ଯଦି ଯାଉଛନ୍ତି ଚତୁର୍ଥୀ ଦିନ, ତାହେଲେ ତୁଳସୀ ପତ୍ର ମଧ୍ୟ ନେଇଥିବେ, ଟିକେ ଅଭିଷେକ କରିବେ ଆଉ ତାଙ୍କ ଚରଣାରବିନ୍ଦରେ ନିଜର ଆତ୍ମନିବେଦନ କରିବେ। ଅର୍ଥାତ୍ ଯେଉଁ ସମୟରେ ସମସ୍ତ ପୁରୁଷାର୍ଥକୁ ସମର୍ପଣ କରିବେ, ମୂକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରିବର ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ହେ ମାଧବ, ଦିନେ ଗଣନାଥ ରୂପ ଧାରଣ କରିଥିଲେ ନିଜେ ଜଗନ୍ନାଥ। ଆରେ ଦୋଳେଶ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ସେହି ଜଗନ୍ନାଥ ହେଉଛନ୍ତି ସେଇ ଗଣନାଥ, ସେଇ ଲମ୍ବୋଦର ହେଉଛନ୍ତି ସେଇ ଗଣରେ ଜଗନ୍ନାଥ। ତେଣୁ ଆମେ ଜଗନ୍ନାଥଙ୍କ ନିକଟରେ ମଧ୍ୟ ଗଣନାଥଙ୍କୁ ଦର୍ଶନ କରିବା ଏବଂ ଗଣନାଥଙ୍କ ନିକଟରେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବା। ତେଣୁ ପ୍ରତ୍ୟେକ ଦେଖିବେ ଗଣନାଥଙ୍କର ମୂର୍ତ୍ତି ପ୍ରତି ମନ୍ଦିରର ପୁରା ଏଥିରେ କ'ଣ ହେଇଛି ନା ଉତ୍ତର ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ ବିଦ୍ୟମାନ ହେଇଛି। ତା ମଧ୍ୟ ଦର୍ଶନ କଲେ ଆମ ସମସ୍ତ ଅରିଷ୍ଟ ସବୁ ଖଣ୍ଡନ ହେବ। ଓମ୍ ଶ୍ରୀ ଗଣେଶାୟ ନମଃ।
ଧନ୍ୟବାଦ ସାର୍। ଆଜି ବୁଧବାର ବିଷୟରେ ଆମେ ଶୁଣିଲେ ଭକ୍ତବନ୍ଧୁ। ଆଗାମୀ ଅଧ୍ୟାୟରେ ପୁଣି ଗୁରୁବାରର ମାହାତ୍ମ୍ୟ ଏବଂ ଗୁରୁବାର ଦିନ କେଉଁ ଦେବଦେବୀଙ୍କୁ ପୂଜା କରିବା ଆମେ ଆସନ୍ତା ସପ୍ତାହରେ ଶୁଣିବା।